ଆଜି ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆମର ଭରୁଆମୁଣ୍ଡା ୟୁପିଏସ୍ରେ ହେଇଥିଲା। ଆଉ 33ଟା ଇଭେଣ୍ଟ ହେଇଥିଲା। ଆଉ ସମସ୍ତ କ୍ଲଷ୍ଟରରୁ, 15ଟା କ୍ଲଷ୍ଟରରୁ ବିଭିନ୍ନ ପ୍ରକାର ପ୍ରତିଯୋଗୀ ମାନେ ଫାଷ୍ଟ ଯେଉଁମାନେ ହେଇଥିଲେ କ୍ଲଷ୍ଟର ଲେଭେଲରେ, ସେମାନେ ଆସିକି ଏখাନେ ପାର୍ଟିସିପେଟ୍ କରିଥିଲେ। ଆଉ ସବୁ ଇଭେଣ୍ଟ ମାନେ ବଢ଼ିଆ ସୁରୁଖୁରୁରେ ହେଇଯାଇଛି।
ତ ଏଇ ଯେ ଛାତ୍ରଛାତ୍ରୀ ମାନେ ପରବର୍ତ୍ତୀ ସ୍ତର କେମିତି ଯିବେ, କାଣା ରହିছে?
ଯେନ୍ ବି କମ୍ପିଟିସନ୍ ମାନେ ହେଇଛେ ବ୍ଲକ ସ୍ତରରେ, ଯେନ୍ମାନେ ପ୍ରଥମ ହେଇଛନ୍ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ ଆଉ ସେନୁ ସିଲେକ୍ଟ ହେଇକରି ସେମାନେ ଷ୍ଟେଟ୍ ଲେଭେଲକେ ଯିବେ।
ତ ଆଜିର ଯେନ୍ କାର୍ଯ୍ୟକ୍ରମ ଥିଲା, ଗାଁବାସୀ ବି ବହୁତ ସପୋର୍ଟ କରିଥିଲେ ବୋଲି ଆମେ ଦେଖୁଛୁ, କାଣା କହିବେ ସେ ବିଷୟରେ?
ଆଜ୍ଞା, ଏଇ କାର୍ଯ୍ୟକ୍ରମରେ ଗାଁବାସୀଙ୍କର ତ ପୁରାପୁରି ସହଯୋଗ ଅଛି। ତାପରେ ଆମର ବ୍ଲକର ସମସ୍ତ କର୍ମକର୍ତ୍ତା, ତାପରେ 15 CRCC ଆଉ ସମସ୍ତ ଆମର କ୍ଲଷ୍ଟର ଟିଚର ମାନେ ତଥା ବ୍ଲକର ସମସ୍ତ ଟିଚର ମାନେ ଆମକୁ ବହୁତ କୋଅପରେଟ୍ କରିଥିଲେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଡିଷ୍ଟ୍ରିକ୍ଟର ପାଇକମାଲ ବ୍ଲକର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି, ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାରାହାରି 150 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍। ସେମାନେ ବିଭିନ୍ନ ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍, ଯେନ୍ତା ହେଲା ଡ୍ରଇଂ ହେଲା, ସୋଲୋ ଡ୍ୟାନ୍ସ ହେଲା, ସଙ୍ଗ ହେଲା, ଆର୍ଟ ହେଲା, ବିଭିନ୍ନ ଏମାନେ କୃତିତ୍ୱ ହାସଲ କରିକିରି ମାନେ ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ସିଲେକ୍ସନ୍ ହେଇକିରି ଆମ ଷ୍ଟେଟ୍ ଲେଭେଲକେ ଯିବେ, ଯେନ୍ଟାକି ନଭେମ୍ବର 14, 15, 16 ହେବା, 3 ଦିନ ଧରିକିରି ହେବା। ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା। ଆଉ ସୁରଭି ହେଉଛି ଗୋଟେ ଏନ୍ତା ଗୋଟେ ନିଆରା କାର୍ଯ୍ୟକ୍ରମ, ଯେନ୍ଟାକି ତାଙ୍କର ଅନ୍ତର୍ନିହିତ ଯେନ୍ ଗୁଣାବଳୀ ଅଛେ, ସେଟାକେ ସେମାନେ ସେ ଟ୍ୟାଲେଣ୍ଟକେ ସେମାନେ ସ୍କୁଲ ଲେଭେଲରେ ହିଁ ଦେଖେଇ ପାରବେ। ହେଥିଲାଗି ସରକାର ଗୋଟେ ପ୍ଲାଟଫର୍ମଟେ ଯୋଗେଇ ଦେଇଛନ୍, ଯେନ୍ ପ୍ଲାଟଫର୍ମକେ ସେମାନେ ବିନିଯୋଗ କରିକିରି, ବ୍ୟବହାର କରିକିରି ସେମାନେ ତାଙ୍କର ଟ୍ୟାଲେଣ୍ଟକେ ପ୍ରଦର୍ଶନ କରିବେ।
ଆକ୍ଚୁଆଲି ଆମର ପାଇକମାଲ ବ୍ଲକ ପାଇଁ ଗୋଟେ ସୌଭାଗ୍ୟର ଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ସୁରଭି କାର୍ଯ୍ୟକ୍ରମ ଆମର ପାଇକମାଲ ବ୍ଲକର ଡୁଡ଼କିଝରିଆ କ୍ଲଷ୍ଟରର ଭେରାମୁଡ଼ା ଗାଁରେ ହେଇଛେ। ପ୍ରକୃତରେ ସୁରଭିଟା ଗୋଟେ ଏନ୍ତା କାର୍ଯ୍ୟକ୍ରମ ହେ, ଯେନ୍ଟାକି ଗ୍ରାମାଞ୍ଚଳରେ ଯଦି କରାଯାଏ, ଗାଁ ଗହଳିର ଛୁଆମାନେ ଉତ୍ସାହିତ ହେବେ ଏବଂ ପ୍ରେରିତ ହେବେ ଏବଂ ସେମାନେ ନିଶ୍ଚିତ ଭାବରେ ଯେଉଁ ଆମର ଡ୍ରପ୍ ଆଉଟ୍ ସଂଖ୍ୟା ରହୁଛେ, ସ୍କୁଲ ଛାଡ଼ବାରଟା, ପାଠ ପଢ଼ି ଯିବାରଟା, ବହୁତ ଉତ୍ସାହିତ ହେବେ। ତାପରେ ଆମର କଳା ସଂସ୍କୃତିର ବିଭିନ୍ନ ପ୍ରସଙ୍ଗର ଆମର ଯେନ୍ କାର୍ଯ୍ୟକ୍ରମ ହେସି, ସେ କାର୍ଯ୍ୟକ୍ରମରେ ଗାଁ ଗହଳିର ଲୋକ ମାନେ ସଂଯୋଜିତ ହେଇପାରିବେ ବା ସେମାନେ ଭାଗିଦାରୀ ହେଇପାରିବେ। ଆମର ବର୍ତ୍ତମାନ ଆମର 15ଟା ଯାକ କ୍ଲଷ୍ଟରର ସବୁ ଯାକର କ୍ଲଷ୍ଟରରୁ ପ୍ରତିଯୋଗୀ ମାନେ ଭାଗ ନେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ, ତାପରେ ଆମର ପାଇକମାଲ ବିଡିଓ, ପାଇକମାଲ ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ। ଡାଏକର ସୁସ୍ମିତା ମ୍ୟାଡ଼ାମ ଥିଲେ, ଡାଏଟ ଫ୍ୟାକଲ୍ଟି। ତାପରେ ଏଠୁ ସବୁଠୁ ବଡ଼ କଥା ହେଲା ଯେ ଆମର ଗ୍ରାମାଞ୍ଚଳ ଲୋକଙ୍କର ଉତ୍ସାହ ବହୁତ। ଏଇ ଯୋଉ କାର୍ଯ୍ୟକ୍ରମ ଗଲା କାଲି ଗୋଟେ ପ୍ରତିକୂଳ ପରିସ୍ଥିତିରେ ବି ଗାଁବାସୀ ସମସ୍ତେ ରାତି ସାରା ପରିଶ୍ରମ କରିଛନ୍, ଟେଣ୍ଟ ବାନ୍ଧିଛନ୍ ଏବଂ ସମସ୍ତଙ୍କର ପ୍ରଚେଷ୍ଟା ପରିଶ୍ରମ ଫଳରେ ଆଜିର କାର୍ଯ୍ୟକ୍ରମଟା ସଫଳ ହେଇଛେ, ବହୁତ ସୁନ୍ଦର ହେଇଛେ। ଆଉ ଏଠିକାର ଯୋଉ ପ୍ରତିଯୋଗୀ ମାନେ, ମତେ ଲାଗୁଛେ ସେମାନେ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିକିରି ଆମ ରାଜ୍ୟ ସ୍ତରକେ ଯିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।